ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଦ୍ୟାଧର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମ୍ଭକର୍ଣ୍ଣ ଡାଏରୀକୁ। ସାଙ୍ଗମାନେ, ଯେଉଁମାନେ କୁମ୍ଭକର୍ଣ୍ଣ ଡାଏରୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଅତି ସୁନ୍ଦର ନଦୀଟିଏ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମହାନଦୀ ଆଉ ବର୍ତ୍ତମାନ ଓଡ଼ିଶାରେ କେମିତି ଫ୍ଲଡ଼୍ ସିଚୁଏସନ୍ ଚାଲିଛି, ମାନେ ବନ୍ୟାର ପରିସ୍ଥିତି ଦେଖାଯାଇଛି। ବହୁତ ଗୁଡ଼ିଏ ଜିଲ୍ଲା ଆଫେକ୍ଟେଡ଼ ହେଇଛି ବନ୍ୟାର ପରିସ୍ଥିତିକୁ ନେଇକି। ଆଉ ବହୁତ ମାତ୍ରାରେ ବି ପାଣି ବର୍ଷା ମାଧ୍ୟମରେ ବଢ଼ିଯାଇଛି ଆଉ ନଦୀ ଗୁଡ଼ିକ ଫୁଲିକି ଗାଁ ଗଣ୍ଡା ସବୁ ପାଣି, ସବୁ ଅଣ୍ଟେ ଅଣ୍ଟେ ପାଣି। ତେଣୁକରି ଦେଖିପାରୁଥିବେ, କିନ୍ତୁ ମହାନଦୀରେ ସେତେ ପାଣି ନାହିଁ। ତଥାପି ଆସିକି ନଦୀର ଭିତରେ କିଛି ଅଂଶରେ ଆମେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ମୋ ଚାରିପଟେ ନଦୀ, ଆଉ ନଦୀର ଚାରିପଟେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିଛୁ ଭାରି ଯେଉଁ ନଦୀ ମାନେ କୂଳ ଗୁଡ଼ାକ ସୁଅ ମାଡ଼ ହେଇକି କାଟିବନି ବୋଲି ଯେଉଁ ମଝିରେ ଆଡ଼ି ପଡ଼ିଥାଏ, ସେଇଥିରେ ଆସିକି ଠିଆ ହେଇଛି। ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଆମେ ଆସିକି କେଉଁଠି ପହଞ୍ଚିଛୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମହାନଦୀ ଏଇଟା। ଆଉ ମହାନଦୀର ଏଇଟା ହେଉଛି ଆମର ଯେଉଁ ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଅଛି। ତ ପଦ୍ମାବତୀ ପାଖରେ କଲେଜ ସାମ୍ନାରେ ଗୋଟିଏ ଛୋଟିଆ ମନ୍ଦିରଟିଏ ଅଛି, ଯେଉଁଟାକି ଭଙ୍ଗା ଦେଉଳ ନାମରେ ଏଇ ଲୋକାଲରେ ପରିଚିତ। ତ ସେଇଠି ଭଙ୍ଗା ଦେଉଳ ପାଖରେ ଆମେ ଆସିକି ପହଞ୍ଚିଛୁ। ଆଉ ପଛପଟେ ଦେଖିପାରୁଥିବେ ସାଙ୍ଗମାନେ, ଭଙ୍ଗା ଦେଉଳଟି ଅଛି। ଆଉ ଭଙ୍ଗା ଦେଉଳର ସାମ୍ନାରେ ପାହାଚକୁ ଆସିକି ଆମେ ସେ ପାହାଚରୁ ଗଡ଼ିଲା ପରେ ଏଇ ଯେଉଁ ଆଡ଼ିଟି ପଡ଼ିଛି, ସେଠି ଠିଆ ହେଇଛୁ। ପାଖାପାଖି ନଦୀର କିଛି ଭିତର ଅଂଶରେ ଆମେ ଠିଆ ହେଇଛୁ, ଦେଖିପାରୁଥିବେ। ଏଠି ଦେଖନ୍ତୁ ଆଜ୍ଞା, ପଥର ଗୁଡ଼ାକ ସବୁ ପଡ଼ିଛି। ଆଉ ପଥର ଗୁଡ଼ାକ ଉପରେ ଦିପଟେ ପାଣି ଅଛି। କୂଳ ଆଡ଼ିକି ଦେଖିପାରୁଥିବେ, ସିଆଡ଼ିକି ବି ପାଣି ଅଛି। ସେଠି ଆମର ରାଜୁ ଭାଇ ଠିଆ ହେଇଛନ୍ତି, କାରଣ ସେଠି ରାଜୁ ଭାଇ ବର୍ତ୍ତମାନ ମାଛ ମରା ଦୃଶ୍ୟ ଦେଖୁଛନ୍ତି। ହାଇ କରିଦିଅ ରାଜୁ ବାବୁ ଟିକେ ଦେଖି। ହଁ, ରେଡି। ଆଉ ଏମିତି କିଛି ଭାଇ ଆସିକି ଖାଡ଼ି ପକେଇକି ମାଛ ମାରୁଛନ୍ତି। ତାଙ୍କର ଖାଡ଼ି ପଡ଼ିଥିବ ସାଙ୍ଗମାନେ, ଦେଖନ୍ତୁ। ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ସେଠି ଗୋଟେ ପଡ଼ିଥିବ। ଆଉ ଏମିତି ଆଜି ଖାଡ଼ି ପକାର ଦୃଶ୍ୟ ଯାହା ହଉ, ମାନେ ପିଲାଦିନେ ତ ମାଛ ମାରିବାରେ ଆମେ ବି ପ୍ରବୀଣ ଥିଲୁ, ଖାଡ଼ି ଫାଡ଼ି ପକଉଥିଲୁ। ତ ଆଜି ଟିକେ ଚାଲ ଦେଖିବା ମାଛ ମରା ଦୃଶ୍ୟ କେମିତି କଣ ଅଛି, ଚାଲ। ରାଜୁ ଭାଇ, କେତେ ମାଛ ମାରିଲେଣି? ଘଣ୍ଟେ ହେଲା ଆସିଛ, କଣ ମାଛ ମାରିନ? କଣ ରାତି ବେଳକୁ କେମିତି ହବ?
ଶ୍ରାବଣ ମାସ ତ ମାଛ ଜାଣି ଧରା।
ଧରା ଧରା। ହଉ, ଠିକ ଅଛି ସାଙ୍ଗମାନେ, ଆମେ ମାଛକୁ ଅପେକ୍ଷା କରୁଛୁ। ମାଛ ପଡ଼ିଲେ ଗୋଟେ ଲାଇଭ୍ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, ଖୁସି ଲାଗିବ। ଚାଲ।
ପାଣି ଭିତରେ ପୁରା ସେଇ ମଝା ମଝିରେ।
କୁଆଡ଼େ କି? ଏ ମଝା ମଝି ନା, ଏବେ ଦେଖାଯାଉନି?
ନା।
ଖରାଦିନ ବେଳକୁ ଦେଖାଯାଉଥିବ।
ହଁ, ଖରା ବେଳକୁ ଟିକେ ତା ଉପରେ ଦେଉଳଟା ଧ୍ୱଜାଟା ଖାଲି ଦେଖାଯିବ।
ଆଚ୍ଛା। ତ ସାଙ୍ଗମାନେ, ଆପଣମାନେ ପୂର୍ବରୁ OTV ହେଉ କି କନକ ଟିଭି ହେଉ, ଯେକୌଣସି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ ନୟାଗଡ଼ ଜିଲ୍ଲାର ପଦ୍ମାବତୀ। ଆଉ ପଦ୍ମାବତୀ ଗ୍ରାମଟା ଆକ୍ଚୁଆଲରେ ପୂର୍ବରୁ ଯେଉଁ ମହାନଦୀ ଯାଇଛି ତା ମଝିରେ ଥିଲା, ସେତେବେଳେ ମହାନଦୀ ଯାଇନଥିଲା। ତ ସେଇଠି ଯେଉଁ ଦେବାଦେବୀଙ୍କର ମୂର୍ତ୍ତି ଥାଏ କି ମନ୍ଦିର ଥାଏ, ସେସବୁ କିଛି ମାନେ ନଦୀ ସ୍ରୋତରେ ଭାସି ଯାଇଥିଲା। କିନ୍ତୁ ଗୋଟିଏ ମନ୍ଦିର ଏପର୍ଯ୍ୟନ୍ତ ଅଛି ପାଣି ଭିତରେ। ତ କିଛି ବର୍ଷ ପୂର୍ବରୁ ସେ ନ୍ୟୁଜ୍ଟି ହାଇଲାଇଟ୍ ହେଇଥିଲା ଆଉ ସ୍କ୍ୟୁବା ଡାଇଭର ମାନେ ଆସିକି ଭିତରେ ପାଣି ଭିତରେ ପଶିକି ମନ୍ଦିରଟିକୁ ଆଉ ଲୋକମାନଙ୍କୁ ଦେଖେଇଥିଲେ। ତ ସେଇ ଜାଗାରେ ଆମେ ପହଞ୍ଚିଛୁ। ଏଇଠୁ 50-60 ମିଟର ଆଗରେ ସେଇ ଯେଉଁ ନଦୀ ମଝିରେ ଆପଣମାନେ ଦେଖିପାରୁଛନ୍ତି, ସେ ଯେଉଁ ସୁଅ ଦେଖାଯାଉଛି, ତା ଆଗକୁ ଟିକେ ସେଇ ପାଖାପାଖିରେ ମନ୍ଦିରଟି ଅଛି, ଯେଉଁଟାକି ଖରାଦିନେ ସମ୍ପୂର୍ଣ୍ଣ ରୂପରେ ଦେଖାଯାଏ। ସମ୍ପୂର୍ଣ୍ଣ ରୂପରେ ନହେଲେ ବି ଉପର ଆଡ଼ୁ କିଛି ଭାଗ ଦେଖାଯାଏ, ଯେଉଁଟାକି ଜାଣି ହୁଏ ଯେ ଏଇଟା ସମ୍ପୂର୍ଣ୍ଣ ମନ୍ଦିରର ଚୂଡ଼ା ବୋଲି। ତ ଏମିତି ଥିଲା ଆଜିର ଦୃଶ୍ୟ। ଆଉ ଚାଲନ୍ତୁ ଯିବା ଭଙ୍ଗା ମନ୍ଦିରର ଟିକେ, ଭଙ୍ଗା ଦେଉଳର କିଛି ଦୃଶ୍ୟ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବା। ଆଉ ଦେଖିବା, ମାଛ ତ କିଛି ପଡୁନାହାନ୍ତି, ସନ୍ଧ୍ୟା ହେଇଗଲାଣି, ଭାଇମାନେ ବି ହାଲିଆ ହେଇକି ଘରକୁ ଯିବା ଉପରେ। ଆମେ ଦେଖିବା କେତେ ପଡୁଛନ୍ତି କ'ଣ। ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ମନ୍ଦିରର ମାନେ ସୌନ୍ଦର୍ଯ୍ୟତାକୁ ଉପଭୋଗ କରୁଛୁ। ଆଉ ଆପଣମାନଙ୍କୁ କହିଥିଲି ସାଙ୍ଗମାନେ, ମୁଁ ତ ଏଇ ପାଖାପାଖିର ନୁହଁ, ତଥାପି ଦୂର ଆମ ଘର। ଆଉ ଯେହେତୁ ମୁଁ ମନ୍ଦିର ବିଷୟରେ କିଛି ଜାଣିନାହିଁ, ସେଥିପାଇଁ ମାନେ ମନ୍ଦିର କେଉଁ ଠାକୁର ବସିଛନ୍ତି ସେ ବିଷୟରେ ବି ଜାଣିନଥିଲି। କିନ୍ତୁ ଏବେ ଆସିକି ପାଖରୁ ଆସିକି ଦେଖିଲା ପରେ ଯାହା ଜାଣିବାକୁ ପାଇଲି, ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବା ମାନେ ବସିଛନ୍ତି, ଯିଏକି ଆମର ମହାଦେବ ନା, ପ୍ରଭୁ ମହାଦେବ ଆମର ବସିଛନ୍ତି, ବାଲୁଙ୍କେଶ୍ୱର ଦେବ। ତ ଆଉ ବାକି ରହିଲା ଦିନ ଯାକ ତ ବୁଲାବୁଲି, ଡ୍ରେସ୍ ପତ୍ରରେ ଖାଇବା ପିଇବା ସବୁ ହେଇଛି, ସେଥିପାଇଁ ମନ୍ଦିର ଭିତରକୁ ପ୍ରବେଶ ଆଉ କରିପାରୁନାହୁଁ। ଆଉ ଆପଣମାନଙ୍କୁ ସାଙ୍ଗମାନେ ବାହାରୁ ବାହାରୁ ଯେତିକି ଦେଖେଇବା କଥା ଠାକୁରଙ୍କର ଦୃଶ୍ୟ ଆମେ ଦେଖେଇବାକୁ ପଡୁଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଆଉ ବାକି ରହିଲା ଏମିତି ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ବହୁତ ଗୁଡ଼ିଏ ବ୍ଲଗ୍ ଆପଣମାନଙ୍କ ସାମ୍ନାରେ ଆଣି ରଖିବୁ। ଆଉ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ରାଜୁ ଭାଇ ସେପଟେ ଠାକୁରଙ୍କ ଦର୍ଶନ କରିସାରିକି ଫଟୋ ଫଟୋ ଉଠେଇବାରେ ବ୍ୟସ୍ତ, କାରଣ ସାଙ୍ଗମାନେ ବହୁତ ସୁନ୍ଦର ଦୃଶ୍ୟ ଏଠି। କେବେ ମାନେ ସମୟ ମିଳିଲେ ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ମହାନଦୀଟି ଯାଇଛି, କହିବାକୁ ଗଲେ ପୁରା ମହାନଦୀ ଉପରେ। ଆଉ ଏମିତି ରହିଛି ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ସାଙ୍ଗମାନେ। ମୋ ପଛପଟେ ମହାନଦୀଟି ଯାଇଛି, ମାନେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ଆଉ ବାକି ରହିଲା ଆଉ ଆଗକୁ ଏଇଠୁ 5-7 କିଲୋମିଟର ଆଗରେ ଟି ବ୍ରିଜ୍ ରହିଛି, ଓଡ଼ିଶାର ମଧ୍ୟ ବୃହତ୍ତମ ଟି ବ୍ରିଜ୍। ତ ଆପଣମାନେ କେବେ ଆସନ୍ତୁ, ଏ ଜାଗା ବି ମଧ୍ୟ ବୁଲିକି ଯାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରାଜୁ ଭାଇ ପୁରା ମଡେଲ ପୋଜରେ ଠିଆ ହେଇଛନ୍ତି ଅଲରେଡ଼ି ଫଟୋ ଫଟୋ ଦେବା ଉଦ୍ଦେଶ୍ୟରେ, କାରଣ ଜାଗା ବି ସେଇଭଳିଆ। କଣ ରାଜୁ, ଏ ଜାଗା କେମିତି କଣ ଲାଗିଲା କୁହ? ଦେଖିବାକୁ ଆସିଲ, ଗୋଟେ ଅଦିନିଆ ଜାଗା ଟିକେ ଦେଖିଲ, କଣ କେମିତି ଲାଗିଲା କୁହ?
ବହୁତ ବଢିଆ ଲାଗୁଛି ଜାଗା।
ନାଇଁ ସତ ଲୋକମାନେ ମାନେ ଲୋକମାନେ ଆସିଲେ ଦୁଃଖୀ ହେବେନି ତ ଏ ଜାଗା ଦେଖିକି?
ଆପଣମାନେ ବି ଆସନ୍ତୁ। ନାଇଁ, ବହୁତ ଖୁସି ହେବେ। ଭଗବାନ ଦର୍ଶନ କରିବେ, ଖୁସି, ଅତ୍ୟନ୍ତ ଖୁସି ମିଳିବ।
ଆଉ ତମେ ପୁରା ଷ୍ଟଣ୍ଟ ମ୍ୟାନ ଭଳିଆ ବସିଛ ପୁରା ହାତ ଛାଡିକି କେମିତି କଣ?
ମୁଁ ତ ଆମ ଗାଁରେ ଗୋଟିଏ ମାତ୍ର ହିରୋ। କଲ୍ୟାଣ ତ ଆପଣମାନେ ଜାଣିଥିବେ, ବିଦ୍ୟାଧର ପ୍ରଧାନ।
ତ ଠିକ ଅଛି। ନାଇଁ, ଆକ୍ଚୁଆଲି ବହୁତ ବଢିଆ ଦୃଶ୍ୟ, ମାନେ ମହାନଦୀ ପାଖରେ ମନ୍ଦିରଟିଏ ଆଉ ମହାଦେବଙ୍କର ମନ୍ଦିର। ଏଠୁ ବି ପାଣି ବୋଲବମ କାଉଡିଆ ଭକ୍ତମାନେ ମଧ୍ୟ ପାଣି ଉଠାଉଛନ୍ତି। ଏବେ ରିସେଣ୍ଟ ଆପଣମାନଙ୍କୁ ଦେଖିକି ଆସିଲେ ଆଉ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଲିଙ୍ଗ ମଧ୍ୟ ପଥର ଉପରେ ହେଇକି ଅଛି। ଆଉ ବାକି ଯେହେତୁ ସନ୍ଧ୍ୟା ସମୟ ପାଖେଇ ଆସିଲାଣି, ପାଖାପାଖି 5ଟା ପାଖାପାଖି ହେଇଗଲାଣି, ତ ମନ୍ଦିରର ପୂଜା କାର୍ଯ୍ୟକ୍ରମ ପାଇଁ ମହାପାତ୍ର ଆସିକି ମଧ୍ୟ ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତ ଠିକ ଅଛି, ଏମିତି ଥିଲା ଦୃଶ୍ୟ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ନିହାତି ଭାବରେ ଆସିକି ଦେଖନ୍ତୁ, କେବେ ବି ମନ ଦୁଃଖ ହେଲା ଭଳିଆ ଜାଗା ନୁହେଁ। ନିଶ୍ଚିତ ଭାବରେ ଶାନ୍ତ ପରିବେଶ ଆପଣମାନେ ଦେଖିପାରୁଥିବେ ଆଉ ମନ ପୁରା ନିର୍ମଳ ଭାବରେ ଆସିବେ, ବସିବେ 2 ମିନିଟ୍, ବସିକି କିଛି ସମୟ ବସିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରଠାରେ, ଯେଉଁଟାକି ମହାଦେବଙ୍କର ମନ୍ଦିର। ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ନୟାଗଡ଼ର ଗୋଟିଏ ପଦ୍ମାବତୀ ଛୋଟିଆ ବଜାରଟିଏ ରହିଛି। ତ ସେଇ ବଜାର ପାଖରେ ଗୋଟିଏ କଲେଜ ରହିଛି, କଲେଜ ସାମ୍ନାରେ ଆମର ମନ୍ଦିରଟି ଅବସ୍ଥିତ। ଆମେ ଆସିକି ପହଞ୍ଚି ସାରିଛୁ ଆଉ ମନ୍ଦିରର ଦୃଶ୍ୟକୁ ମଧ୍ୟ ଉପଭୋଗ କରିସାରିଲୁଣି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବାକୁ ଚାହୁଁଛୁ, ରହିଲୁ, ଧନ୍ୟବାଦ।